ପ୍ରଶାସନର ଚେଷ୍ଟା ଓ ବିଭିନ୍ନ ମହଲରୁ ଦାବି ହେଉଥିବା ମେଡିକାଲ ଛକ ସମ୍ପ୍ରସାରଣକୁ ନେଇ ଚାଲି ଆସିଥିବା ବିବାଦର ଅବସାନ ଘଟାଇ ଆଜି ପ୍ରଶାସନ ତରଫରୁ ପ୍ରଥମ ପର୍ଯ୍ୟାୟ ବ୍ୟାଙ୍କଠାରୁ ଆରମ୍ଭ କରି ମେଡିକାଲ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ଦୋକାନ ଘର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। 3 ବର୍ଷ ପୂର୍ବରୁ ତତ୍କାଳୀନ ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଶଙ୍କରାଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ଦୁଇ ଲେନ୍ ବିଶିଷ୍ଟ ରାସ୍ତା କରିବା ନେଇ ବଣିକ ସଂଘ ସଙ୍ଗେ ଆଲୋଚନା କରି ରାସ୍ତା ସମ୍ପ୍ରସାରଣ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଜିଲ୍ଲାପାଳ ସୁରେନ୍ଦ୍ର ମୀନାଙ୍କ ବଦଳି ପରେ ଏହି କାର୍ଯ୍ୟ ଅଧାରୁ ବନ୍ଦ ହୋଇଯାଇଥିଲା ଏବଂ ଦୋକାନୀମାନଙ୍କୁ ଥଇଥାନ କରିବାର ବି କୌଣସି ବ୍ୟବସ୍ଥା ହୋଇନଥିଲା। ବର୍ତ୍ତମାନ ନାରୀ କଲ୍ୟାଣ କେନ୍ଦ୍ର ଓ ଏନ୍ଟିପିସି ମେଡିକାଲ ସମ୍ମୁଖରେ ଦୋକାନ ଘର ତିଆରି ସରିଲା ପରେ ଗତ ମାସ 29 ତାରିଖ ଦିନ ସୁନ୍ଦରଗଡ଼ ପୌରପାଳିକା ପକ୍ଷରୁ ଦୋକାନୀମାନଙ୍କୁ ନୋଟିସ୍ ଦିଆଯାଇଥିଲା। ଆଜି ସକାଳୁ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ପୋଲିସ ସଜାଗ ରହିଥିଲେ। ଦିନ 10ଟାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗତ କିଛି ମାସ ଧରି ବିଧାୟିକା କୁସୁମ ଟେଣ୍ଟେ ଶଙ୍କରାଠାରୁ ମେଡିକାଲ ଛକ ଏବଂ ମେଡିକାଲ ଛକଠାରୁ ସରକାରୀ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଦୂରୀକରଣ ପାଇଁ ଉଭୟ ରାସ୍ତା ସମ୍ପ୍ରସାରଣ ନେଇ ଦାବି କରିବା ସହ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ସୁନ୍ଦରଗଡ଼ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।